ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ପ୍ରସିଦ୍ଧ ଚୌପଇ ମେଳଣ ଉଦଯାପିତ ହୋଇଯାଇଛି। ଚଳିତ ବର୍ଷ ଏହି ମେଳଣ 62 ବର୍ଷରେ ପହଞ୍ଚିଛି। ଚୌପଇ ମେଳଣ କମିଟି ଆନୁକୂଲ୍ୟରେ ଆୟୋଜିତ ଏହି ଉତ୍ସବରେ ବାଲିପାଟଣା, ଚଣ୍ଡିବାଙ୍କ, ଖୋସାଲପୁର, ହରିପୁର, ମନ୍ଦାରପୁର, ପ୍ରଥମାଖଣ୍ଡ, କୁଣ୍ଡପାଟଣା ଓ ବ୍ରହ୍ମବରଦା ଭଳି ଅଞ୍ଚଳରୁ ମୋଟ 25ରୁ ଉର୍ଦ୍ଧ୍ୱ ବିମାନ ଯୋଗ ଦେଇଥିଲେ। ସ୍ଥାନୀୟ ରାଧା ଗୋପୀନାଥ ଜୀଉ ମନ୍ଦିର ଥାନପତି ଆସନ ଅଳଙ୍କୃତ କରିବା ପରେ ସମସ୍ତ ବିମାନ ବିଜେ ହୋଇଥିଲେ। କମିଟି ପକ୍ଷରୁ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା ପରେ ଭୋଗ ଲାଗି କରାଯାଇଥିଲା। ପରେ ସମସ୍ତ ବିମାନ ଫଗୁ ଖେଳି ବିଦାୟ ନେଇଥିଲେ। ଏହି ମେଳଣରେ ସ୍ଥାନୀୟ 10 ଗୋଟି ପଞ୍ଚାୟତର 20,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
62ତମ ମେଲଣ ହେଉଛି। ବହୁତ ମାନେ ବାହାରୁ ବାହାରୁ ଲୋକ ଆସୁଛନ୍ତି। ଆମର ପାଖ ଆଖ ଯେତେ ଗ୍ରାମ ଅଛି, ସମସ୍ତେ ଏଠାରେ ଉପସ୍ଥିତ ହେଉଛନ୍ତି। ମେଲଣ ଛୋଟରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏଠାରେ ବହୁତ ଖୁସି ହେଉଛନ୍ତି। ଆଉ ଆମର ଏଠି ରାଧାକୃଷ୍ଣ ଜୀଉଙ୍କର ମଣ୍ଡପରେ ତାଙ୍କର ବହୁତ ଏଠାରେ ଘୋଡ଼ା ନାଚ ହେଉଛି, ଆଉ ବାଦି ପାଲା ଆଉ ପାଲା ସବୁକିଛି ଏଠାରେ ଅନୁଷ୍ଠିତ ହେଉଛି।
ପରିଚାଳନା କମିଟି ଭାରି ଶୃଙ୍ଖଳିତ, ତେଣୁ ତାଙ୍କର ଆଦର ଅଭ୍ୟର୍ଥନା ଭାରି ଭଲ ଲାଗେ। ତେଣୁ ଆମେ ସେଥିପାଇଁ 50 ବର୍ଷ ହେଲା ଆସିଛୁ। ଯେତେବେଳେ ପ୍ରଥମେ ବିମାନ ପ୍ରସେସନ ହୁଏ, ଆଗେ ଥାନପତି ବିମାନ ପ୍ରସେସନ ହୁଏ, ତାପରେ ଅଲଗା ବିମାନ ସବୁ ପ୍ରସେସନ ହୁଏ। ଆଉ ସେମାନେ ବିଭିନ୍ନ ଆଇଟମ୍ ସବୁ ଆଣିଥାନ୍ତି, କିଏ ଘୋଡ଼ା ନାଚ, କିଏ ବାଡ଼ି ଖେଳ, କିଏ ଦଣ୍ଡ ନୃତ୍ୟ, ଆଉ କିଏ ବୈଠକି, ଏମିତି ସବୁ କଥାଟା ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହୁଏ, ମନୋରଞ୍ଜନ କାର୍ଯ୍ୟକ୍ରମ ହୁଏ। ତାପରେ ବିମାନ ଆସ୍ତେ ଆସ୍ତେ ପହଣ୍ଡି କରି କରି ଝୁଲି ଝୁଲି ଯାଇକରି ଦୋଳ ମଣ୍ଡପରେ ପହଞ୍ଚନ୍ତି। ପହଞ୍ଚିଲା ପରେ ସେଠି ସବୁ ବିମାନ ଏକାଠି ହୁଅନ୍ତି। ତାପରେ ତାଙ୍କୁ ଭୋଗ ଲଗାଯାଏ। ଭୋଗ ଲାଗିଲା ପରେ ତାପରେ ସବୁ ବିମାନକୁ ଆଳତି, ବନ୍ଦାପନା, ଅଭ୍ୟର୍ଥନା କରାଯାଏ। ତାପରେ ସେମାନଙ୍କୁ ଯଥା ପାରିଶ୍ରମିକ ଦିଆଯାଏ। ପାରିଶ୍ରମିକ ଦେଲା ପରେ ସେମାନେ ସବୁ ବିଦାୟ ହୁଅନ୍ତି।
ଏ ମେଲଣକୁ ଦୁଇଟି ପଞ୍ଚାୟତର ମାନ୍ୟଗଣ୍ୟ ଲୋକ ମଧ୍ୟ ମିଶିମାଶିକିରି ଏ ମେଲଣକୁ ପରିଚାଳନା କରୁଛନ୍ତି। ଏ ଅଞ୍ଚଳର ଥାନପତି ଗୋପୀନାଥ, ସେ ଆମର ଥାନପତି ଆସନ ଅଳଙ୍କୃତ କରନ୍ତି। ଏ ବର୍ଷ 17ରୁ ଉର୍ଦ୍ଧ୍ୱ ବିମାନ ଏ ମେଲଣରେ ଆସି ଏକାଠି ହୋଇଛନ୍ତି। ଏମାନେ ସମସ୍ତେ ଫଗୁ ହୋରି ଖେଳିବେ। ପିଲାମାନଙ୍କ ପାଇଁ ଦୋକାନ ବଜାର ଆୟୋଜନ ମଧ୍ୟ କରାଯାଇଛି ଏବଂ ଏ ସ୍ଥାନୀୟ ଅଞ୍ଚଳର ବହୁ ଝିଅ ବୋହୂ ଏମାନେ ମଧ୍ୟ ଏକାଠି ହେଉଛନ୍ତି। ମେଲଣଟି ଭଲ ଶାନ୍ତି ଶୃଙ୍ଖଳାରେ ପାଳନ କରାଯାଏ।